ଶ୍ରୀମତୀ ସୁଜାତା ନାୟକ, ତାଙ୍କର ଭାଷଣଟା ଅତି ଚମତ୍କାର ହେଇଥିଲା। ମୁଁ ଅନୁରୋଧ କରିବି, ଯିଏ ବିବରଣୀ ଲେଖୁଛନ୍ତି, ସୁଜାତାଙ୍କ ପାଖରୁ ସେଇ ଲେଖାଟା ସେ ଗ୍ରହଣ କରିବେ ଏବଂ ବିବରଣୀରେ ସ୍ଥାନିତ କରିବେ ଅକ୍ଷତ ଭାବରେ। ସେ ଯାହା କହିଥିଲେ ତାହା ସେ ଟିପିକି ଆଣିଛନ୍ତି ଏବଂ ସେଇଟାକୁ ଲେଖିବେ। ଏ ଯେଉଁ ବିବରଣୀ ଯେଉଁ ମନମୁଖୀ ଲେଖୁଛନ୍ତି, ସେମାନେ କ'ଣ ଶୁଣୁଛନ୍ତି, କ'ଣ ନ ଶୁଣୁଛନ୍ତି। ବିବରଣୀ ଅତି ଆଜି ଯେଉଁ ବିବରଣୀଟା ମୁଁ ଶୁଣୁଥିଲି, ବିବରଣୀଟା ମାନେ ହୃଦୟସ୍ପର୍ଶୀ ଆଦୌ ହେଇନାହିଁ। ତେଣୁ ଯିଏ ବିବରଣୀ ଲେଖୁଛନ୍ତି, ବିଶେଷ କରି ସମ୍ପାଦକ ମହୋଦୟ, ମହାସଚିବ ଯାହାକୁ କୁହାଯାଉଛି, ସେ ଟିକେ ସତର୍କ ହେବେ। ଯେଉଁ ମାଆଙ୍କର ଝିଅଟି ବା ଛୁଆଟି କାନ୍ଦୁଛି, ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଦୟାକରି ଟିକେ ଦୂରକୁ ଯିବେ କି ତାଙ୍କ ଛୁଆକୁ ନେଇକି ଟିକେ ବାହାରକୁ ଯାଆନ୍ତୁ। ଯଦି ସେ ଛୁଆଟିକୁ ଭୋକ ହେଉଥିବ, ତାକୁ ଖାଇବା। ବହୁତ ପ୍ରସଙ୍ଗରେ ବହୁତ କଥା, ବହୁତ ମାନେ ବକ୍ତାମାନେ ଅଛନ୍ତି କହିବା ଲାଗି। ମୋତେ ଯେଉଁ ସମ୍ପର୍କରେ କୁହାଯାଇଛି, ଏଇଟାକୁ କହିବା ପୂର୍ବରୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମେ ଯେତେବେଳେ ଆଗରୁ ଏ ସଂଗଠନରେ ଥିଲେ, ସେତେବେଳେ ବିଭିନ୍ନ ପ୍ରକାର ନାଁ ଦେଇଛୁ। କିନ୍ତୁ 2015 ମସିହା ପରେ ଯେତେବେଳେ ସର୍ବଭାରତୀୟ ସ୍ତରରେ ଗୋଟେ ବୈଠକ ଆମର ହେଲା ଝାରସୁଗୁଡ଼ାରେ, ସେଇଠି ତା ପରଠାରୁ ଆମେ ଲେଖିଲେ ଯେ ହମାର କୁଞ୍ଜ ଆୟୋଜନ ସମିତି କିମ୍ବା ଆମେ ଲେଖିଲେ ଅନୁଗୁଳ ଜିଲ୍ଲା ଆୟୋଜନ ସମିତି ଲେଖିଲେ ଏମିତି। ତାମାନେ ଏଇଟା ସାର୍ବଜନୀନ ଭାବରେ ସମସ୍ତେ।